ଭାବାନ୍ତର ଚଳଚ୍ଚିତ୍ର ଦେଖିବାକୁ ମୁଁ ନିମନ୍ତ୍ରଣ କରୁଛି, କେବଳ ଏଇଥିପାଇଁ ଏ ଏକ ଭିନ୍ନ ସ୍ୱାଦର ଚଳଚ୍ଚିତ୍ର। ଯେତେ ସବୁ ଚଳଚ୍ଚିତ୍ର ଆଜିକାଲି ହେଉଛି, ଭଲ ଖରାପ କଥା ନୁହେଁ, ଯେଉଁ ପ୍ରକାର କାହାଣୀ ନେଇକି ଚଳଚ୍ଚିତ୍ର ହେବା କଥା। ଆମେ କାହିଁ କହୁଛୁ ଯେ ହଲିଉଡ଼ର ସେ ଫିଲ୍ମଟା ଭଲ କି ତାମିଲର ସେ ଫିଲ୍ମଟା ଭଲ କି ବଙ୍ଗଳାର ସତ୍ୟଜିତ ରାୟଙ୍କ ସେ ଫିଲ୍ମ ଭଲ? ଚଳଚ୍ଚିତ୍ର ଗୋଟିଏ ମାଧ୍ୟମ ଯେ ଗୋଟିଏ କାହାଣୀକୁ ଯେକୌଣସି ଲାଙ୍ଗୁଏଜରେ ହେଉ, ଯେକୌଣସି ଭାଷାରେ ହେଉ, ଯେତେବେଳେ ଚଳଚ୍ଚିତ୍ର ହୁଏ ତା'ର ଭାଷାର ପରିବର୍ତ୍ତନ ହୁଏ। ସେଥିରେ ଗୋଟିଏ ଅଲଗା ପ୍ରକାର ଭାଷା, ଭାବ, ଚରିତ୍ର ଚିତ୍ରଣ ଆସେ। ଆପଣ ଗୋଟିଏ ଚରିତ୍ର ପଢ଼ିଲା ବେଳେ ମନେ ହୁଏ, ହଁ, ସେ ଜଣେ 20 ବର୍ଷର ବାଳିକା। ସେତେବେଳେ କ'ଣ ଆପଣ ଭାବିପାରନ୍ତି ତା'ର ବାଳ ରଙ୍ଗ କ'ଣ, ତା'ର ଆଖିର ରଙ୍ଗ କ'ଣ, ତା'ର ଓଠର ଲିପ୍ସର କେମିତି? କିନ୍ତୁ ଚଳଚ୍ଚିତ୍ରରେ ସେସବୁର ସ୍ୱାଭାବିକ ପ୍ରସ୍ତୁତି ଥାଏ। ଆଉ ଚଳଚ୍ଚିତ୍ର ନିର୍ମାଣ ପାଇଁ ଯେତେବେଳେ ଲୋକ କହନ୍ତି, ନିର୍ମାଣ କରିବାର ପୂର୍ବରୁ ବହୁତ କାର୍ଯ୍ୟ। ଆପଣମାନେ ଘଣ୍ଟେ ଫିଲ୍ମ ଦେଖନ୍ତି, କିନ୍ତୁ ଆମକୁ ବର୍ଷେ ଲାଗେ ସେ ଫିଲ୍ମ କରିବା ପାଇଁ। ପ୍ରତ୍ୟେକ ଚରିତ୍ର, ସଂଳାପ, ମ୍ୟୁଜିକ୍, ଯେତେବେଳେ କେତେ ପ୍ରକାର ଜିନିଷ ତା ଦେହରେ, ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍, ଏଫେକ୍ଟ କେଉଁଠି ଲାଗିବ, ଚା କପ୍ଟା ଥୁଆ ହେଲା ତାର ଏଫେକ୍ଟ। ମୋର ସେଇଥିପାଇଁ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଆସି ଚଳଚ୍ଚିତ୍ର ଭାବାନ୍ତର 30 ତାରିଖରୁ କଟକ, ଭୁବନେଶ୍ୱର, ରାଉରକେଲା, ବ୍ରହ୍ମପୁର, ସମ୍ବଲପୁର ସବୁଆଡ଼େ ଦେଖାଯାଉଛି। ଆସିବେ, ଦେଖିବେ।
ଆଜିର କାର୍ଯ୍ୟକ୍ରମ ହେଉଛି ଆମେ ଭାବାନ୍ତର ସିନେମାର ପୋଷ୍ଟର ଆଉ ଟ୍ରେଲର ରିଲିଜ୍ କରିବାକୁ ଏଠି ଉପସ୍ଥିତ ଅଛୁ। ଏଇଟା 2 ବର୍ଷ ତଳେ ସୁଟିଂ ହେଇଥିଲା, କିନ୍ତୁ ସିନେମା ସବୁବେଳେ ତାର ନିର୍ଦ୍ଦିଷ୍ଟ ସମୟ ଥାଏ, କେବେ ରିଲିଜ୍ ହେବ କ'ଣ, ତାର ଗୋଟେ ନିଜସ୍ୱ ଜର୍ଣ୍ଣି ଥାଏ। ତ ସେଇ ଜର୍ଣ୍ଣି ଆଜି ଅନ୍ତରେ ପହଞ୍ଚିଛି। ମେ 30ରେ ଆମେ ଏଇଟାକୁ ରିଲିଜ୍ କରୁଛୁ। ଭାବନାରେ ଅନ୍ତର। ତ ପ୍ରତ୍ୟେକ କାହାଣୀରେ କିଛି ଚରିତ୍ର ଥାଆନ୍ତି, ସେମାନଙ୍କର କିଛି ଭାବନା ଥାଏ, ତାଙ୍କ ଭାବନାରେ କେମିତି ଅନ୍ତର ହେଇଛି ଆଉ ସେଇ ଭାବାନ୍ତର କେମିତି ଆଗକୁ ଆଗକୁ କାହାଣୀ ତିଆରି କରିଛି, ସେଇ ବିଷୟରେ ଏଥିରେ ଦେଖିବେ। ସେଇଟା ତ ସିନେମା ଦେଖିଲେ ଏକ୍ଜାକ୍ଟଲି ଜଣାପଡ଼ିବ କ୍ୟାରେକ୍ଟରର ଜର୍ଣ୍ଣି କ'ଣ ଥିଲା। ବଟ୍ ଏଥିରେ ଜଣେ ନବବିବାହିତା କପଲଙ୍କ ବିଷୟରେ କୁହାଯାଇଛି। ହଁ, ତ ନୂଆ କରି ବାହା ହେଇଥିବା ଜଣେ ମାନେ ସ୍ୱାମୀ ସ୍ତ୍ରୀଙ୍କ ବିଷୟରେ କାହାଣୀଟି ଅଛି। ସେମାନଙ୍କ ଲାଇଫରେ ମାନେ ଗୋଟେ ଲଭ୍ ଟ୍ରାଙ୍ଗେଲ୍ କେମିତି ଇନକ୍ଲୁଡ଼ ହେଉଛି ଆଉ ସେଇଟା ପରବର୍ତ୍ତୀ ପର୍ଯ୍ୟାୟରେ କେମିତି ସେପ୍ ନେଉଛି, that is all about cinema. ପ୍ରଥମ କଥା, ଏଇଟା ଲିଟରେଚରରୁ ଆସିଛି ଏ ସିନେମାଟି। ଅଜୟ ମହାପାତ୍ରଙ୍କର ଗଳ୍ପ, ଯେଉଁଟାକି I think, ହଁ, ପବିତ୍ର ପାପ। ତ ତାଙ୍କର ବହୁତ ଗୁଡ଼ାଏ ଗପ ପଡ଼ିଛି, ତ ହଠାତ୍ ମୋତେ ମନେ ପଡ଼ିଲାନି। ପବିତ୍ର ପାପ ଗପରୁ ଆମେ ଏଇ ସିନେମାଟିକୁ ବନେଇଛୁ। ସିନେମାର ସ୍କ୍ରିନ୍ ପ୍ଲେକୁ ଦେଖି ତାର ମାନେ ଆମ ନିର୍ଦ୍ଦେଶକ ତାର ଟାଇଟଲ୍ ଦେଇଛନ୍ତି ଭାବାନ୍ତର ବୋଲି। ତ ମୁଁ ଅନେକ ଗୁଡ଼ାଏ ଷ୍ଟୋରି ପଢ଼ିଛି, କିନ୍ତୁ କେଉଁ କାହାଣୀରେ ତ୍ୟାଗର ଏତେ ବଡ଼ ଉଦାହରଣ ମୁଁ ଦେଖିନି। ତ ଏଇ ଭାବାନ୍ତର ପିକ୍ଚରରେ, ଯେଉଁଟାକି ପବିତ୍ର ପାପରୁ ଆସିଛି, ସେଟାରେ ତ୍ୟାଗର ଗୋଟେ ଅଲ୍ଟିମେଟ୍ ଲେଭେଲ୍ ଆମେ ଦେଖିବାକୁ ଚେଷ୍ଟା କରିଛନ୍ତି।